Friends, welcome to Study Spandan. Friends, +2 admission 2023-24 ପାଇଁ ନୋଟିଫିକେସନ୍ ଆସିଯାଇଛି। ଆସନ୍ତୁ ଜାଣିବା +2 ଆଡ଼ମିସନ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର ଏବଂ କେତେ ଟଙ୍କା ଲାଗିବ। ଭିଡ଼ିଓଟିକୁ ପୁରା ଦେଖିବେ ଏବଂ ବନ୍ଧୁଗଣ, କେଉଁ ତାରିଖ ଭିତରେ କେଉଁ କାମ କରିବାକୁ ନିଶ୍ଚିତ ପଡ଼ିବ, ସେଇ ବିଷୟରେ ମଧ୍ୟ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଚିଠିରେ ଆପଣଙ୍କର କ୍ଲିଅରଲି ଲେଖା ହେଇଛି ଯେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ହେବା ପାଇଁ ବା ପବ୍ଲିଶ କରିବା ପାଇଁ, ଆଡ଼ମିସନ୍ ରିଗାର୍ଡ଼ିଂ ବା ଆଡ଼ମିସନ୍କୁ ପେପରରେ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଆପଣଙ୍କର ଚିଠିଟି ଆସିଛି ଏବଂ ଯେଉଁଟାକି ମଧ୍ୟ ଆପଣମାନେ ଦେଖିପାରୁଥିବେ, ପେପରରେ ମଧ୍ୟ ଆସିଯାଇଛି। ଆପଣଙ୍କର ଶୁକ୍ରବାର ଦିନ ପେପରରେ ସମ୍ବାଦ, ସମାଜ, ପ୍ରମେୟ, ଧରିତ୍ରୀରେ ଆସିଛି ଏବଂ 28 ତାରିଖ ଦିନ ମଧ୍ୟ ଆଉ ଥରେ ଆସିବ ଆପଣମାନଙ୍କୁ ଜଣାଇ ଦେବା ପାଇଁ। ତାହେଲେ ଦେଖନ୍ତୁ କେଉଁ ତାରିଖ ଭିତରେ କ'ଣ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପୁରା କ୍ଲିଅରଲି ମେନସନ୍ ଅଛି କେଉଁମାନେ ଆଡ଼ମିସନ୍ କରିପାରିବେ +2ରେ ନା ଯେଉଁମାନେ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ବା 10th ପରୀକ୍ଷାରେ ପାସ୍ କରିଥିବେ। ହେଲା, ମଷ୍ଟ have passed, ଦଶମ ପରୀକ୍ଷା ବା ମ୍ୟାଟ୍ରିକ୍ ପରୀକ୍ଷା ସେମାନେ ପାସ୍ କରିଥିଲେ ସେମାନେ +2ରେ ଆଡ଼ମିସନ୍ କରିପାରିବେ। ଏବଂ କେଉଁଥିରେ କରିବେ? ସାମ୍ସ ସେଣ୍ଟରରେ। ସାମ୍ସରେ ଆପଣମାନେ ଅନଲାଇନ୍ ମାଧ୍ୟମରେ କରିପାରିବେ। ଆର୍ଟ୍ସ, ସାଇନ୍ସ, କମର୍ସ ଆଣ୍ଡ ଉପଶାସ୍ତ୍ରୀ, ଭୋକେସନାଲ୍, ଏଇ ଷ୍ଟ୍ରିମ୍ରେ ଆପଣମାନେ ଆଡ଼ମିସନ୍ କରିପାରିବେ। ହେଲା, ଆଚ୍ଛା, କ'ଣ ରହିବ ତା'ର ପ୍ରୋସିଜିଅର? ଦେଖନ୍ତୁ ବନ୍ଧୁଗଣ, ପ୍ରୋସିଜିଅର କ'ଣ ରହିଛି ନା ଆପଣଙ୍କର ରେଜିଷ୍ଟ୍ରେସନ୍। ପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ କରିବେ ଅନଲାଇନ୍ରେ। କେମିତି କରିବେ? ଅପେକ୍ଷା କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ସେ ଭିଡ଼ିଓ ଆଣିଦେବି। ଯେତେବେଳେ ଆପଣଙ୍କର ସାଇଟ୍ ଖୋଲିବ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି କେମିତି ଆପଣମାନେ ଅନଲାଇନ୍ରେ ନିଜେ ବସି ଘରେ ଫୋନ୍ରେ ଆପ୍ଲାଏ କରିପାରିବେ। ତେଣୁ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଏବଂ ରେଜିଷ୍ଟ୍ରେସନ୍ କଲାବେଳକୁ ଆପଣଙ୍କୁ CF ଯେଉଁ CP ଅଛି, କମନ୍ ପ୍ରସ୍ପେକ୍ଟସ୍, ଏଇଟାକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ହେଲା, ପଢ଼ିକି ଆପଣମାନେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ। ମନ ଇଚ୍ଛା କରିବେନି। ଆପଣଙ୍କର ପ୍ରସ୍ପେକ୍ଟସ୍ରେ ଯାହା ଦେଇଥିବ, ସେଇ ଅନୁସାରେ ଆପଣମାନେ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, application must retain the print out. ଦେଖନ୍ତୁ, ଆପଣ ଆପ୍ଲିକେସନ୍ ଯେତେବେଳେ କରିସାରିବେ, ଆପ୍ଲାଏ କରିଦେବେ, ଆପଣ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରି ରଖିବେ ଫର୍ଦର ରେଫରେନ୍ସ ପାଇଁ। ଭବିଷ୍ୟତରେ ଆପଣଙ୍କର ଏଇଟା କାମରେ ଆସିବ। ତେଣୁ ଆପଣ ଗୋଟେ ପ୍ରିଣ୍ଟ କାଢ଼ି ଦେଇଥିବେ ତାର ଯେଉଁଠି ଆପ୍ଲାଏ କଲେ ଏବଂ ଆପଣ ଯେଉଁ ପ୍ରିଣ୍ଟ କଲେ, ଆପଣ ଯେଉଁ ଫର୍ମଟାକୁ ପ୍ରିଣ୍ଟ କରିଦେବେ, ପେମେଣ୍ଟ ଯେଉଁ କଲେ, ପଇସା ଦେଲେ, ଆପଣ ସେଟାକୁ ମଧ୍ୟ ପ୍ରିଣ୍ଟ କରିକି ରଖିବେ। ଦୁଇଟାଙ୍କୁ ପ୍ରିଣ୍ଟ କରିକି ରଖିବେ। ହେଲା, ଏବଂ ଆପଣଙ୍କ ଆପ୍ଲିକେସନରେ ଯେଉଁ ଫି ଅଛି, ସେଟା କେବଳ ଆପଣଙ୍କଠୁ ଅନଲାଇନ୍ ଜରିଆରେ ନିଆଯିବ। ଆପଣ ଡେବିଟ୍ କାର୍ଡ଼, ATM card ଯେଉଁ ଆମେ କହୁଛେ, ବା ଆପଣଙ୍କର ଅନଲାଇନ୍ ବ୍ୟାଙ୍କିଂ ବା ଆପଣଙ୍କର ଫୋନ୍ପେ, ଏଇ ମାଧ୍ୟମରେ ଆପଣମାନେ କରିପାରିବେ କ'ଣ, ପେମେଣ୍ଟ କରିପାରିବେ। ତେଣୁ ସେଇ ଯେଉଁ ପେମେଣ୍ଟ କଲେ, ତାର କପି ମଧ୍ୟ ଆପଣ ନିଜ ପାଖରେ ରଖିଥିବେ। ପ୍ରିଣ୍ଟ ଦେବ, ଆପଣଙ୍କୁ ଅପସନ୍ ଦେବ ପ୍ରିଣ୍ଟ କାଢ଼ିବା ପାଇଁ। ଆପଣମାନେ PDF କରିକି ନହେଲେ ମୋବାଇଲରେ ରଖିଥିବେ। କେତେ ଟଙ୍କା ଲାଗିବ ଦେଖନ୍ତୁ। ଜେନେରାଲ ପିଲାମାନେ 200 ଟଙ୍କା ଦେବେ, 200 ଟଙ୍କା ଦେବେ। ଆପଣ ଜେନେରାଲ ପିଲା କହିଲେ, ଜେନେରାଲ ପିଲା ଆଉ OBC, SEBC ପିଲାମାନେ, ସେମାନେ 200 ଟଙ୍କା ଆଡ଼ମିସନ୍ ଫିସ୍ ଦେବେ ଏବଂ ST, SC ପିଲାମାନେ 100 ଟଙ୍କା ଆଡ଼ମିସନ୍ ଫି ଦେବେ। ଆଚ୍ଛା, ତାପରେ ଦେଖନ୍ତୁ କେମିତି କ'ଣ କରିବେ, କେତେ ତାରିଖରେ ଆପଣଙ୍କର ଆରମ୍ଭ ହେବ। Commencement of online common application form for admission into class 11 in SAMS portal. ଦେଖନ୍ତୁ, ଆପଣଙ୍କର କମେନ୍ସମେଣ୍ଟ ଆସିବ 29 ତାରିଖରେ। ମେ 29 ତାରିଖଠୁ ଆପଣଙ୍କର ଆପ୍ଲାଏ ଆରମ୍ଭ ହେଲା। ଲାଷ୍ଟ ଡେଟ୍ କେବେ ରହିଛି? ଆପଣମାନେ କେବେ ସୁଦ୍ଧା ଆପ୍ଲାଏ କରିପାରିବେ? 20 ତାରିଖ ଭିତରେ, ଜୁନ୍ 20 ଭିତରେ। ତାପରେ ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ଆସିଯିବ 28 ଜୁନ୍ ଭିତରେ। ହେଲା, ତାପରେ ଆପଣ ଯାଇକି ଆଡ଼ମିସନ୍ କରିବେ। 29 ତାରିଖ ଠାରୁ ଜୁଲାଇ 5 ତାରିଖ ଭିତରେ ଆପଣ ଫାଷ୍ଟ ସିଲେକ୍ସନ୍ ପିଲାମାନେ ଯାଇକିନି ରିପୋର୍ଟିଂ କରିପାରିବେ ବା ଆଡ଼ମିସନ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଆଡ଼ମିସନ୍ ସରିଲା ପରେ କେତେ ପିଲା ଆଡ଼ମିସନ୍ କଲେ, କଲେଜ ତାକୁ ପଠାଇବେ। 29 ତାରିଖରୁ 6 ତାରିଖ ଭିତରେ ପଠାଇବେ। ପୁଣି ଆପଣଙ୍କର ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଆସିବ, ଆପଣ ସ୍ଲାଇଡ୍ ଅପ୍ କରିପାରିବେ ଫାଷ୍ଟ ସିଲେକ୍ସନ୍ରେ। 29ରୁ 7 ତାରିଖ ଭିତରେ ଆପଣଙ୍କୁ ଚାନ୍ସ ଦିଆହେଇଛି, ସନ୍ଧ୍ୟା 6ଟା ଯାଏଁ ସ୍ଲାଇଡ୍ ଅପ୍ ପାଇଁ ଚାନ୍ସ ଦିଆହେଇଛି। ତାପରେ ଆପଣଙ୍କର ପୁଣି ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିଯିବ 13 ତାରିଖ, ଜୁଲାଇ 13 ତାରିଖରେ ସେକେଣ୍ଡ ମେରିଟ୍ ଲିଷ୍ଟ। ଧରନ୍ତୁ ଆପଣ ଫାଷ୍ଟ ମେରିଟ୍ ଲିଷ୍ଟରେ ପାଇଲେନି ଜାଗା, କଲେଜରେ ଆପଣଙ୍କୁ ସିଟ୍ ମିଳିଲାନି, ସେକେଣ୍ଡ ମେରିଟ୍ ଲିଷ୍ଟରେ ଆପଣଙ୍କର ଆସିପାରେ। ହେଲା, ଆପଣ ପୁଣି 14 ତାରିଖରୁ ତାର ଆଡ଼ମିସନ୍ ହେବ 17 ତାରିଖ। ପୁଣି ସ୍ଲାଇଡ୍ ଅପ୍ ଅପସନ୍ ଦେବ ଏବଂ କରେକ୍ଟ, ଦେଖନ୍ତୁ, କରେକ୍ସନ୍ ପାଇଁ ଦେବ, ଏରର କରେକ୍ସନ୍ ପାଇଁ। ହେଲା, ତାପରେ ଆରମ୍ଭ ହେବ ଆପଣଙ୍କର ଚଏସ୍ ଲକିଂ ସିଷ୍ଟମ୍। ହେଲା, ଚଏସ୍ ଲକିଂ ସିଷ୍ଟମ୍ ହେବ 19 ତାରିଖରେ। ସବୁ କ'ଣ ମୁଁ ଆପଣମାନଙ୍କୁ ଜଣେଇଦେବି ପରେ, ଏଗୁଡ଼ିକ ସବୁ କ'ଣ, କେମିତି ଚଏସ୍ ଲକିଂ କ'ଣ, ଆପଣଙ୍କର ଯେଉଁ ସ୍ଲାଇଡ୍ ଅପ୍ କ'ଣ, ସ୍ପଟ୍ ଆଡ଼ମିସନ୍ କ'ଣ, ଏସବୁ ବିଷୟରେ ମୁଁ ଜଣେଇଦେବି। ଦେଖନ୍ତୁ, ସ୍ପଟ୍ ଆଡ଼ମିସନ୍ ମାନେ ସ୍ପଟ୍ରେ କେବେ ଆଡ଼ମିସନ୍ କରିପାରିବେ? 19 ଜୁଲାଇ 19ରେ। ଏବଂ ଆପଣଙ୍କର ହଁ, ଇଣ୍ଟିମେସନ୍ ଲେଟର୍ ଯିବ ସ୍ପଟ୍ ଆଡ଼ମିସନ୍ର ଜୁଲାଇ 26ରେ ଏବଂ first selection applicants and admission updation ସବୁ ଆପଣଙ୍କର ଯେତକ ଆଡ଼ମିସନ୍ ହେଇଛି, ସବୁ ଅପଡ଼େଟ୍ କରାଯିବ 26ରୁ 27 ଭିତରେ ଏବଂ କ୍ଲାସ୍ ଆପଣଙ୍କର ଆରମ୍ଭ ହେଇଯିବ 29 ତାରିଖରେ। ବୁଝିପାରୁଛ ନା ନାହିଁ? ଆଚ୍ଛା, ତାପରେ ଦେଖିବା କ'ଣ କ'ଣ ଡକୁମେଣ୍ଟ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଡକୁମେଣ୍ଟ ସବୁ କ'ଣ କ'ଣ ଲାଗିବ, ଏଇଟାକୁ ଟିକେ ମନ ଦେଇକି ଶୁଣୁଥିବେ, ସେଇ ଅନୁସାରେ ଡକୁମେଣ୍ଟ ରେଡ଼ି କରିଦେଇଥିବେ। କ'ଣ କ'ଣ ଦେଖନ୍ତୁ, ପ୍ରଥମ ଜିନିଷ ଆପଣଙ୍କର ଡକୁମେଣ୍ଟ କଥା ମୁଁ କହିବି। ଡକୁମେଣ୍ଟ ଲାଗିବ ଆପଣଙ୍କର, ଫାଷ୍ଟରେ ଲେଖନ୍ତୁ, ଡକୁମେଣ୍ଟ ଲାଗିବ ଆପଣଙ୍କର ପାସପୋର୍ଟ ଫଟୋ। ପାସପୋର୍ଟ ଫଟୋ, ଭଲ ଫଟୋ ଉଠାଇବେ, ପାସପୋର୍ଟ ଫଟୋ। ଦୁଇରେ ହେଲା, ଦୁଇରେ ଆପଣଙ୍କର ଲାଗିବ ଆଧାର କାର୍ଡ଼, ଆଧାର କାର୍ଡ଼। ତିନିରେ ଆପଣଙ୍କର ଦରକାର ବ୍ୟାଙ୍କ ପାସବୁକ୍, ବ୍ୟାଙ୍କ ପାସବୁକ୍। ଚାରିରେ ଆପଣଙ୍କ ଦରକାର ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ମ୍ୟାଟ୍ରିକ୍ ସାର୍ଟିଫିକେଟ୍। ପାଞ୍ଚରେ, ଏକ, ଦୁଇ, ତିନି, ଚାରି, ପାଞ୍ଚରେ ଦରକାର ଆପଣଙ୍କର SCLC, CLC ତ SLC, school leaving certificate, school ଛାଡ଼ିବାର ଯେଉଁ ସାର୍ଟିଫିକେଟ୍ ଆପଣଙ୍କୁ ମିଳିବ ପାଞ୍ଚରେ। ତାପରେ ଆପଣଙ୍କର ଛଅରେ ଆପଣଙ୍କର କେଉଁ ସାର୍ଟିଫିକେଟ୍ ଦରକାର? ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର, କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର ଆପଣଙ୍କର। ସ୍କୁଲ ଦେବ ଆପଣଙ୍କୁ କଣ୍ଡକ୍ଟ ସାର୍ଟିଫିକେଟ୍, କଣ୍ଡକ୍ଟ ସାର୍ଟିଫିକେଟ୍। 7 ନମ୍ବରରେ ଆପଣଙ୍କର ଇମେଲ୍ ଆଇଡ଼ି, ଇମେଲ୍ ଆଇଡ଼ି ଯେଉଁଠିକି ଆପଣଙ୍କର ମେଲ୍ ଯିବ। ଏଇଟା ଗୋଟେ ରିସେଣ୍ଟ ଇମେଲ୍ ଆଇଡ଼ିଟା ଆପଣ କରିଥିବେ ବା ଇମେଲ୍ ଯେଉଁଠିକି ଆପଣଙ୍କର ଇମେଲ୍ ଆସୁଥିବ, ସେଇ ଗୋଟେ ଇମେଲ୍ ଆଇଡ଼ି ଦେବେ। ଏବଂ 8 ନମ୍ବର ଆପଣଙ୍କର ମୋବାଇଲ ନମ୍ବର। ମୋବାଇଲ ନମ୍ବର କ'ଣ ଦେବେ? ଦେଖନ୍ତୁ, ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବରଟା ଦେବେ, ଯେଉଁଥିରେ ବର୍ତ୍ତମାନ ଆପଣ କଲ୍ ଯିବା ଆସିବା କରୁଥିବ, ମେସେଜ୍ ଯାଇ ଆସିପାରୁଥିବ, ସେଇଭଳିଆ ମୋବାଇଲ ନମ୍ବର ଦେବେ। ବିଲକୁଲ ଡେଡ଼୍ ମୋବାଇଲ ନମ୍ବର ଦେବେ ନାହିଁ, ଆପଣ ହଇରାଣ ହେବେ, ହେଲା। ମୋବାଇଲ ନମ୍ବର ଦେବେ ଏବଂ ଆବଶ୍ୟକୀୟ ଫି ପଇସା ଦେବେ। ଆବଶ୍ୟକୀୟ ପଇସା ଯେତିକି ଅଛି, ଆପଣମାନେ ଡିପୋଜିଟ୍ କରିବେ। ଏବଂ ବନ୍ଧୁଗଣ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ ଯଦି ଭୁଲ ଭାଲ ଥାଏ, ତାକୁ କରେକ୍ସନ୍ ଏବେଠୁ କରିଦିଅନ୍ତୁ, କରେକ୍ସନ୍ କରିଦିଅନ୍ତୁ। ପ୍ରତି ଆଧାର କେନ୍ଦ୍ର ଅଛି, ସେଠି କରେକ୍ସନ୍ କରାଯାଉଛି, ବ୍ୟାଙ୍କ ମାନଙ୍କରେ ମଧ୍ୟ କରାଯାଉଛି, ବ୍ଲକରେ କରାଯାଉଥିବ, କୌଣସି ଆଧାର ସେଣ୍ଟର ଥିବ, ଜନସେବା କେନ୍ଦ୍ର, ସେଠି ଯାଇକି ଆପଣ ପ୍ରଥମେ ଆଧାରଟା ଚେଞ୍ଜ କରିଦେଇକି ଠିକ୍ ଆଧାରଟା କରିଦିଅନ୍ତୁ, ନହେଲେ ହଇରାଣ ହେବେ। ଏବଂ ଦ୍ୱିତୀୟ କଥା, ପାସପୋର୍ଟ ଫଟୋ କଥା ମୁଁ ଯଦି କହିବି, ଫଟୋ ହିରୋ ମାର୍କା ଷ୍ଟାଇଲରେ ଉଠେଇବେ ନାହିଁ। ଦୋକାନକୁ ଯିବେ ବା ଫଟୋ ଯେମିତି ଆସିବା କଥା, ଆପଣଙ୍କର ପୁରା ଫଟୋ ପଛରେ ବ୍ୟାକଗ୍ରାଉଣ୍ଡ ରହିବ, ସେଇଭଳିଆ ଫଟୋ ଦେବେ। ଆଉ ଆପଣ ସାଇକେଲ ଚଲାଉଥିବେ, ଉଡ଼ାଜାହାଜ ଚଲାଉଥିବେ, ମୋଟର ସାଇକେଲ ଚଲାଉଥିବେ, ସେଇଭଳିଆ ଫଟୋ ଦେବେ ନାହିଁ। ବୁଝିପାରୁଛନ୍ତି ନା ନାହିଁ? ଆଉ ଗୋଟେ କଥା କହିବି, ହଁ, ବ୍ୟାଙ୍କ ଆଉ ଗୋଟେ, ହଁ, ଆଉ ଗୋଟେ SC ST ପିଲା ଯେଉଁ ରହିଲେ, SC ST ଆଉ OBC SEBC, OBC SEBC, ଏଇ ଯେଉଁ ପିଲାମାନେ ରହିଲେ, ସେମାନେ କାଷ୍ଟ ସାର୍ଟିଫିକେଟ୍ ଦେବେ। କାଷ୍ଟ ସାର୍ଟିଫିକେଟ୍, କାରଣ ତାଙ୍କୁ ବୃତ୍ତି ମିଳିବ, ବୃତ୍ତି ମିଳିବ ତାଙ୍କୁ। ତାକୁ କହନ୍ତି ପୋଷ୍ଟ ସ୍କଲାରସିପ୍, ପୋଷ୍ଟ ସ୍କଲାରସିପ୍ ମିଳିବ, ପୋଷ୍ଟ ସ୍କଲାରସିପ୍ ମିଳିବ ବା ବୃତ୍ତି ମିଳିବ। ତେଣୁ ଆପଣମାନେ କାଷ୍ଟ ସାର୍ଟିଫିକେଟ୍ଟା ଦେଇଥିବେ, ଯଦି ନ ଦେଇଥିବେ ପଛେ ଦେବେ, ମନେ କରିକି କିନ୍ତୁ ଦେବେ, ମନେ କରିକି ଦେବେ, ହେଲା, ମନେ କରି ଦେବେ। କାଷ୍ଟ ସାର୍ଟିଫିକେଟ୍ ସମସ୍ତଙ୍କର ଥିବ, ହେଲା। ଏବଂ ସାଇକେଲ ପୋସ୍ତା ଆସିଥିଲା ନବମରେ, ସେମାନଙ୍କର ବ୍ୟାଙ୍କ ଖାତା ବି ଥିବ, ବ୍ୟାଙ୍କ ଖାତା ବି ଥିବ ଏବଂ କାଷ୍ଟ ସାର୍ଟିଫିକେଟ୍ ଥିବ, ହେଲା। ଆଉ ଆପଣଙ୍କର ଇନକମ୍ ରେସିଡେନ୍ସ ଯଦି ଅଛି, ଆପଣମାନେ ବି ରଖିଥାନ୍ତୁ ପାଖରେ ଇନକମ୍ ରେସିଡେନ୍ସ, ହେଲା। ଏରା ସବୁ ବି ଦରକାର ହେଇପାରେ, ହେଲା। ତେଣୁ ଆଚ୍ଛା, ଆପଣ କହିବେ, ସାର୍, କେତେ ଟଙ୍କା ପଡ଼ିବ? ଦେଖନ୍ତୁ ବନ୍ଧୁଗଣ, କେତେ ଟଙ୍କା ପଡ଼ିବ ଆପଣଙ୍କର ତ ଆମେ ଜାଣିଲେ, ଜେନେରାଲ ପିଲାମାନେ ଫର୍ମ ଫିଲ୍ଅପ୍ ପାଇଁ 100 ଟଙ୍କା ଅଛି। କିନ୍ତୁ ଆଡ଼ମିସନ୍ ବେଳେ ମନେ ରଖିଥାନ୍ତୁ, ଆଡ଼ମିସନ୍ ବେଳେ ଆପଣଙ୍କର ଖର୍ଚ୍ଚ ହେବ, ଫର୍ମ ଫିଲ୍ଅପ୍ଟା 100 ଟଙ୍କା, କିନ୍ତୁ ଆଡ଼ମିସନ୍ ବେଳକୁ ଆପଣଙ୍କର ଖର୍ଚ୍ଚ ହେବ ପାଖାପାଖି ଆମେ ଯଦି କହିବା 4000ରୁ 6000, 4000ରୁ 6000 ଏ ଭିତରେ ଖର୍ଚ୍ଚ ହେବ, ହେଲା। ପାଖାପାଖି 4000ରୁ 6000, 4500ରୁ 6000, 4500ରୁ 6000 ଟଙ୍କା ଭଳିଆ ଖର୍ଚ୍ଚ ହେଇଯିବ ଆପଣଙ୍କର ଆଡ଼ମିସନ୍ ପାଇଁ। ଏବଂ ଗୋଟେ ଡେଭଲପମେଣ୍ଟ ଫି ଦେବାକୁ ପଡ଼ିବ ଆପଣଙ୍କୁ, ଡେଭଲପମେଣ୍ଟ ଫି ଦେବାକୁ ପଡ଼ିବ ଆପଣଙ୍କୁ 3000 ଟଙ୍କା, 3000 ଟଙ୍କା ଦେବାକୁ ପଡ଼ିବ। ଏବଂ ଆଉ ଗୋଟେ ଅଛି, IT ଯେଉଁ କଲେଜରେ ଥିବ, ଯେଉଁମାନେ IT science ପିଲା IT ପଢ଼ିବେ, ସେମାନଙ୍କୁ ଆଉ 1000 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ଆପଣ କହିବେ, ସାର୍, ଆମେ କ'ଣ 4500 ଦେବୁ, ପୁଣି ଏଗୁଡ଼ିକ ଦେବୁ କି? ନା, ଆପଣଙ୍କର ଯେଉଁ ପ୍ରଥମେ ମୁଁ କହିଥିଲି 4000ରୁ 6000 ଦେବେ, 4000ରୁ 6000 ଦେବେ, ସେଇ ଏଇ ପଇସା ଭିତରେ ସେଇଟା ହେଉଛି। ଆପଣଙ୍କୁ ଏକ୍ସଟ୍ରା ଆଉ 3000 କି 1000 ଦେବାକୁ ପଡ଼ିବନି। ଏଇ ପଇସା ଭିତରେ ଆସିକି, ମନେ କରନ୍ତୁ ଖାଲି ଆପଣ ଆର୍ଟ୍ସ ପଢ଼ିବେ, ଆଡ଼ମିସନ୍ ପଇସା ଆପଣ 4000 ଦେବେ। କିନ୍ତୁ ଆପଣ ଯଦି ସାଇନ୍ସ ପଢ଼ିବେ, ଆପଣ ଡେଭଲପମେଣ୍ଟ ଫି, IT fee ଏସବୁ ଦେଇକି ଆପଣଙ୍କ ଟିକେ ପଇସା ଅଧିକ ପଡ଼େ, ହେଲା। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସେଇ ନେଇ ପଇସା କେତେ କ'ଣ ପଡ଼ିବ ନୋଟିଫିକେସନ୍ ଆସିଯିବ ଆପଣଙ୍କର ଆଡ଼ମିସନ୍ ବେଳକୁ। କିନ୍ତୁ ବର୍ତ୍ତମାନ ଯେହେତୁ ଆପଣ ଆପ୍ଲାଏ କରିବେ, ତେଣୁ ପରଫେକ୍ଟ ସବଜେକ୍ଟ, ଗୁଡ୍ ସବଜେକ୍ଟ କ'ଣ ରଖିବେ, ସେଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, କ'ଣ କ'ଣ ଭଲ ସବଜେକ୍ଟ ମୁଁ ମଧ୍ୟ ଆପଣମାନଙ୍କୁ କହିଦେବି, ଆପଣମାନେ ସେଇ ସେଇ ସବଜେକ୍ଟ ରଖିବେ, ହେଲା। ସେଇ ସବଜେକ୍ଟ ରଖିବେ, ମୁଁ ଯେଉଁ ସବଜେକ୍ଟ କହିବି, ଯେଉଁଟା ମାର୍କ ଆପଣଙ୍କର ବଢ଼ିଆ ଉଠେଇଦେବ ଏବଂ ଯେଉଁଟାକୁ ମୁଁ ଆପଣମାନଙ୍କୁ ପଢ଼େଇ ପାରିବି, ବୁଝିପାରୁଛ ନା ନାହିଁ? ଯେଉଁଟାକୁ ମୁଁ ଆପଣଙ୍କୁ ପଢ଼େଇ ପାରିବି ଏବଂ ମୁଁ ପଢ଼େଇଲେ ଆପଣମାନେ ଜାଣିଛନ୍ତି, ମୁଁ ଆପଣଙ୍କୁ ଟ୍ରିକ୍ ବତେଇଦେବି, ଆପଣ ପ୍ଲସ୍ ଟୁରେ ବଢ଼ିଆ ମାର୍କ ରଖିବେ। ଆପଣଙ୍କ ପୂର୍ବ ପିଲାମାନେ ମଧ୍ୟ ବହୁତ ବଢ଼ିଆ ମାର୍କ ରଖିଛନ୍ତି, ତାକୁ ଆପଣ ପଚାରି ଦେଇପାରନ୍ତି, ହେଲା। ତେଣୁ ମୁଁ ଯେଉଁ ଯେଉଁ ସବଜେକ୍ଟ କହିବି, ଆପଣମାନେ ସେଇଟା ନିଅନ୍ତୁ, ସହଜ ହେବ, ହେଲା। କାରଣ ମୁଁ ପ୍ଲସ୍ ଟୁରେ ମଧ୍ୟ ସେଇ ସେଇ ସବଜେକ୍ଟ ରଖିଥିଲି। ଆପଣମାନଙ୍କୁ କହିଦେବି କ'ଣ କ'ଣ ନେଲେ ଭଲ ମାର୍କ ଉଠେଇବ ଏବଂ ତା ସହିତ ଆପଣଙ୍କୁ ଜ୍ଞାନଟା ବି ଦରକାର ଭବିଷ୍ୟତର ପରୀକ୍ଷା ପାଇଁ। ଖାଲି ମାର୍କ ଉଠେଇଦେଲେ ବି ସବଜେକ୍ଟ ନେଲେ ଲାଭ ନାହିଁ।
ଭବିଷ୍ୟତରେ ଆପଣଙ୍କର ଯେଉଁ ଜ୍ଞାନଟା ଦରକାର ହେବ, ସେଇ ଜ୍ଞାନଟା ପାଇଁ ଆପଣ ହିଁ ସବଜେକ୍ଟ ନେବା ଦରକାର ହେଲା। ତାହେଲେ କ'ଣ କ'ଣ ସବଜେକ୍ଟ ରଖିବା ଉଚିତ ସାଇନ୍ସ ପିଲାମାନେ, ଆଉ ଆମର ରହିଲା ଆର୍ଟ୍ସ ପିଲାମାନେ, ଆଉ କମର୍ସ ପିଲାମାନେ, କ'ଣ କ'ଣ ସବଜେକ୍ଟ ରଖିବା ଉଚିତ, ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ ଜଣାଇଦେବି ବା ବତେଇଦେବି ଯେ ଏଇ ଏଇ ସବଜେକ୍ଟ ରଖନ୍ତୁ ଏବଂ ଯେଉଁ ଯେଉଁ ସବଜେକ୍ଟ ରଖିଲେ ସେଇ ଅନୁସାରେ ଆମେ କ୍ଲାସ୍ ଡେଲି କରିବା, ପରୀକ୍ଷା ପାଇଁ ଫୁଲ୍ ଦମରେ ପ୍ରିପାରେସନ୍ କରିବା, ଯାହା କୋଶ୍ଚିନ୍ ଆସିବ ତାକୁ ସମାଧାନ କରିବା ଏବଂ ଭଲ ମାର୍କ ରଖିବା। ଯେମିତି ଦଶମରେ ବଢ଼ିଆ ମାର୍କ ଆମେ ଛାଣି ଆଇଲେ, ସେଇଭଳି ଭାବରେ ଆମେ ପ୍ଲସ୍ ଟୁରେ ମଧ୍ୟ ସୁନ୍ଦର ମାର୍କ ସ୍କୋର କରିପାରିବା ହେଲା। ତାହେଲେ ଆଶା କରୁଛି ନିଶ୍ଚିତ ଭିଡ଼ିଓଟି ଆପଣଙ୍କର କାମରେ ଲାଗିଥିବ। ଯଦି ଭଲ ଲାଗିଥିବ, ସମସ୍ତଙ୍କ ସାଙ୍ଗରେ ଟିକେ ସେୟାର କରି ଲାଇକ୍ରେ ଦେବେ ଏବଂ କମେଣ୍ଟରେ ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ ପଚାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।